ବୌଦ୍ଧ ଜିଲ୍ଲା ମନମୁଣ୍ଡା ନିକଟ ଦେଉଳିଠାରୁ ବାସୁଦେବପାଲି ଆର୍ଏମ୍ସି ମାର୍କେଟ ୟାର୍ଡ ପର୍ଯ୍ୟନ୍ତ କଣ୍ଟାମାଳ ବିଧାୟକ ମହୀଧର ରଣାଙ୍କ ନେତୃତ୍ୱରେ ହୋଇଥିବା ବିଜେଡିର ଜନସମ୍ପର୍କ ପଦଯାତ୍ରାରେ ଆଜି ମହୁମାଛି ଆକ୍ରମଣ ଚର୍ଚ୍ଚାରେ ରହିଛି। ବରିଷ୍ଠ ବିଜେଡି ନେତା ତଥା ବ୍ୟବସାୟୀ ରବିନାରାୟଣ ପଣ୍ଡା ଏବଂ ଅନ୍ୟ ଜଣେ କର୍ମୀ ଆହତ ହୋଇଥିବା ସୂଚନା ମିଳିଛି। ସେମାନେ ଡାକ୍ତରଖାନାରେ ଚିକିତ୍ସା ହୋଇଥିଲେ ମଧ୍ୟ ବିପଦମୁକ୍ତ ଥିବା ଜଣାପଡ଼ିଛି। ଆର୍ଏମ୍ସି ମାର୍କେଟ ୟାର୍ଡ ମଧ୍ୟରେ ରନ୍ଧାବଢ଼ା ବ୍ୟବସ୍ଥା ହୋଇଥିଲା। ସେହି ପରିସରରେ ଗଛରେ ହୋଇଥିବା ମହୁଘରାରୁ କୌଣସି କାରଣରୁ ମହୁମାଛି ବାହାରି ଆକ୍ରମଣ କରିଥିଲେ। ରୋଷେଇ ଧୂଆଁ ଯୋଗୁଁ ମହୁମାଛି ଆକ୍ରମଣ କରିଥିବା କୁହାଯାଉଥିବା ବେଳେ ସୋସିଆଲ ମିଡିଆରେ ଏ ଘଟଣାକୁ ନେଇ ତର୍କ ବିତର୍କ ଜାରି ରହିଛି। ଆଜିର ପଦଯାତ୍ରାରେ ଲୋକମାନଙ୍କ ଭିଡ଼ ଦେଖି ମହୁଘରାକୁ ଟେକା ମାରି ସଭାରେ ବିଶୃଙ୍ଖଳା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏହା ଖଳ ପ୍ରକୃତିର ଲୋକମାନଙ୍କ କାମ ବୋଲି କିଛି ବିଜେଡି ନେତା ମତାମତ ଦେଉଥିବା ଦେଖିବାକୁ ମିଳୁଛି। ସେପରି ଏ ଘଟଣା ପାପର ଫଳ ବୋଲି କୁହାଯାଉଥିବା ବେଳେ କେହି କେହି ଅସୁରକ୍ଷିତ ସ୍ଥାନରେ ସଭା ଏବଂ ଖାଇବା ପିଇବା ଆୟୋଜନ କରି ଲୋକମାନଙ୍କୁ ବିପନ୍ନରେ ପକାଇବା ଉଚିତ ନୁହେଁ ବୋଲି ମତ ପ୍ରକାଶ କରିଛନ୍ତି। ଆଗକୁ ନିର୍ବାଚନ, ତେଣୁ ମହୁମାଛି ଆକ୍ରମଣ ଭଳି ସାମାନ୍ୟ ଘଟଣାକୁ ନେଇ ଚର୍ଚ୍ଚା ବଢ଼ୁଛି। ମାତ୍ର ଏ ଘଟଣାକୁ ରାଜନୈତିକ ରଙ୍ଗ ନ ଦେଇ ଯେଉଁମାନେ ଏଥିରେ ପୀଡ଼ିତ ତାଙ୍କ ପ୍ରତି ସମ୍ବେଦନଶୀଳ ହୋଇ ମାନବିକତାର ପରିଚୟ ଦେବା ଉଚିତ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଉଛି।
ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିଛୁ।
ସାର୍, ଆମେ କଣ୍ଟାମାଲରୁ ଆସିଥିଲୁ ମନମୁଣ୍ଡା ପଦଯାତ୍ରାରେ। ଦେଉଳିରୁ ପଦଯାତ୍ରା କରିକିରି ମନମୁଣ୍ଡା ଲାଷ୍ଟ ନଦୀ ଖଣ୍ଡି ଗଲୁ। ଏନେ ମହୁମାଛି ମାରବାର ଯୋଗୁରୁ ଆମେ ମେଡ଼ିକାଲ, ମନମୁଣ୍ଡା ମେଡ଼ିକାଲକୁ।
କେତେ ଜଣଙ୍କୁ ମାରି ଦେଇଛନ୍?
ମେଡ଼ିକାଲରେ ତ ଅଛୁ, ଆଉ କାହା କାହା ମାରିଥିବେ ବୋଲେ ସେଟା ତ ମୁଇଁ ଜାଣିନି। ତ ଆମେ ଦୁଇ ଜଣ ମେଡ଼ିକାଲରେ ଅଛୁ।
କାହା ପଦଯାତ୍ରା ହଉଥିଲା ଏଇଟା କାଣା?
ବିଜେଡ଼ିର ପଦଯାତ୍ରା।
ନାଁଟା କି?
ସୁଶାନ୍ତ ସାହୁ।
ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।